ବର୍ଷାଙ୍କ ସପକ୍ଷରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। କେନ୍ଦ୍ରାପଡ଼ା ସାଂସଦ ତଥା ବଲିଉଡ ଷ୍ଟାର ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ପତ୍ନୀ ତଥା ଅଲିଉଡ ଷ୍ଟାର ବର୍ଷା ପ୍ରିୟଦର୍ଶିନୀ ଶାରୀରିକ ତଥା ମାନସିକ ନିର୍ଯାତନା ଅଭିଯୋଗ ଆଣି କୋର୍ଟର ଦ୍ୱାରସ୍ଥ ହେବା ପରେ ଆଜି ସନ୍ଧ୍ୟା 5ଟା ସମୟରେ କେନ୍ଦ୍ରାପଡ଼ା ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବା ସହିତ "ଅନୁଭବ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ଅନୁଭବଙ୍କ ଇସ୍ତଫା ଆମର ଦାବି" ଇତ୍ୟାଦି ସ୍ଲୋଗାନ ମାନ ଦେଇଥିଲେ। ଶେଷରେ କେନ୍ଦ୍ରାପଡ଼ାର ମୁଖ୍ୟ ଦ୍ୱାର ତିନିମୁହାଣୀଠାରେ ଅନୁଭବଙ୍କ ଲାଗିଥିବା ପୋଷ୍ଟରରେ ସ୍ୟାହି ଛିଟିବା ସହିତ କୁଶପୁତ୍ତଳିକା ଦାହ କରିଥିଲେ। ଆଜିର ଏହି ଆନ୍ଦୋଳନରେ ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ରଞ୍ଜିତ ଆଚାର୍ଯ୍ୟ, ମହିଳା ମୋର୍ଚ୍ଚାର ସଭାନେତ୍ରୀ କାନନବାଳା ଦାସ, ଉପସଭାନେତ୍ରୀ ରଶ୍ମିରେଖା ଦାସ, ସଦସ୍ୟ ସୁମିତ୍ରା ସାମଲ, ଲିଲିମା ସାହୁ, କଳ୍ପନା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଗଣତନ୍ତ୍ରର ଏକ ସମ୍ବେଦନଶୀଳ ଜାଗା, ଯେଉଁଠି ଏହାର ପ୍ରତ୍ୟେକ ନାଗରିକ ବୁଝନ୍ତି ଗଣତନ୍ତ୍ରର ଅର୍ଥ। ଏମିତି ଗୋଟିଏ ଅଭଦ୍ରକୁ, ଏମିତି ଗୋଟିଏ ଅସଭ୍ୟକୁ, ଏମିତି ଗୋଟିଏ ମଦ୍ୟପ, ଯିଏ ମାକୁ ସମ୍ମାନ ଦେଇପାରେନି, ସେ କ'ଣ ବୁଝିବ କେନ୍ଦ୍ରାପଡ଼ାର ମାନ ସମ୍ମାନର କଥା? ଆଉ ଗୋଟିଏ କଥା ମୁଁ କହିବି ଯେ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବି ଯେ ଯେଉଁ ଆସୁରାନ୍ସ ଦେଇଥିଲେ, ଯେଉଁ ଆଶ୍ୱାସନା ଦେଇଥିଲେ ଯେ କେନ୍ଦ୍ରାପଡ଼ାର କଥା ମୁଁ ବୁଝିବି, ମାକୁ ସମ୍ମାନର ଯେଉଁ ନାରା ଦେଇଥିଲେ, ଏଇଟା କ'ଣ ମାକୁ ସମ୍ମାନ? ଯିଏ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରେନି, ସେ କ'ଣ ବୁଝିବ କେନ୍ଦ୍ରାପଡ଼ା ମହିଳାମାନଙ୍କର ସମ୍ମାନ?
ବୋଲି ଯାହା ପ୍ରମାଣ ଆସୁଛି, ତା ଭିତରେ ତାଙ୍କ ସ୍ତ୍ରୀ ଯେଉଁ ଉଠେଇଲେ, ତାଙ୍କ ପତ୍ନୀ ଯେଉଁଟା ଉଠେଇଛନ୍ତି, ସେଇଟା ମାରାତ୍ମକ। ଜଣେ ସାଂସଦ ହିସାବରେ ତାଙ୍କ ପାଇଁ ଏଇଟା ଶୋଭନୀୟ ନୁହେଁ।
ତେଣୁ ଆପଣ କ'ଣ କାର୍ଯ୍ୟକ୍ରମ?
ଆମେ ଚାହୁଁଛୁ ତାଙ୍କୁ ଆଇନର ପରିସର ଭିତରେ ତାଙ୍କୁ ଯାହା ଦଣ୍ଡ ଦେବା କଥା ଦିଆଯାଏ।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.